ନମସ୍କାର, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ଯେକୌଣସି ଓଷା ବାରରେ ମଧ୍ୟ ଖାଇପାରିବେ। ପିଠା ସହିତ ହେଉ, ପୁରୀ ସହିତ ହେଉ, ପରଟା ସହିତ ହେଉ, ଅରୁଆ ଭାତ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଏଇ ରେସିପି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ହେଉଛି ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ରେସିପି ଯଦି ମୋର ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ ରେସିପିଟି। ଏଇଠି ଦେଖନ୍ତୁ, ବୁଟ ଆଳୁ ତରକାରୀ ଅଲରେଡ଼ି ମୁଁ ବନେଇ ନେଇଛି। ଚାଲନ୍ତୁ, ଏହା କିପରି ଭାବରେ ବନେଇବା ବିନା ପିଆଜ ରସୁଣରେ, ସେ ରେସିପିଟି ଜାଣିନେବା। ବୁଟ ଆଳୁ ତରକାରୀ ପାଇଁ ମୁଁ ଏଇଠି ବୁଟକୁ 2ରୁ 3 ଘଣ୍ଟା ଆଗରୁ ପାଣିରେ ଭିଜେଇ ନେଇଛି। ଏଇଟାରେ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏଇଭଳି ଭାବରେ ଲମ୍ବା ଲମ୍ବା ପିସ୍ କରିକି ରଖିଛି। ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ଯେକୌଣସି ସାଇଜରେ ମଧ୍ୟ କାଟିପାରିବେ। ଏବେ ଚାଲନ୍ତୁ, ଗୋଟେ ପ୍ରେସର କୁକର ନେଇଯିବା। ଭିଜେଇକି ରଖିଥିବା ବୁଟ ଡାଲିକି ପ୍ରଥମେ ଦେଇଦେବା। ପ୍ରଥମେ ଆମେ ବୁଟ ଆଉ ଆଳୁକୁ ପ୍ରେସର କୁକରରେ ସିଝେଇ ନେବା। ସିଝେଇକି ଆମେ ତରକାରୀ କରିବା। ବୁଟକୁ ତ ମୁଁ ଏଠାରେ ଦେଇଦେଇଛି। ଏବେ ଆଳୁ ଯେଉଁ କାଟିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଲୁଣ ମଧ୍ୟ ସ୍ୱାଦ ଅନୁଯାୟୀ ଦେବା। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ବୁଟ ଆଳୁ ଭଲ ଭାବରେ ସିଝିବା ପାଇଁ। ବୁଟ ଆଳୁ ସିଝେଇକି କରିଲେ ପ୍ରେସର କୁକରରେ ବହୁତ କମ୍ ସମୟରେ ହେଇଯାଏ ତରକାରୀଟି। ଏବେ ଚାଲନ୍ତୁ, ଏହାକୁ ଗ୍ୟାସ୍ ଉପରେ ବସେଇ ନେବା ଆଉ ଗୋଟେ ହୁଇସିଲ୍ ମାରିବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲେ ଗ୍ୟାସଟିକୁ ବନ୍ଦ କରିନେବା। ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ଚାଲନ୍ତୁ, ମସଲା ପ୍ରିପେୟାର କରିନେବା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏଠି ଗୋଟେ ଚାମଚ ଜିରା ଦେଇଦେବା। ଚାରମଗଜ ମଧ୍ୟ ଗୋଟେ ଚାମଚ ଦେଇଛି। ଚାରମଗଜ ଦେବେ, ବହୁତ ବଢ଼ିଆ ଲାଗିବ ବିନା ପିଆଜ ରସୁଣ ତରକାରୀଟି। ଏଠି ଗୋଟେ ତେଜପତ୍ରକୁ ମୁଁ ଚିରିକି ନେଇଯାଇଛି। ଦୁଇଟି ଶୁଖିଲା ଲଙ୍କା ନେଇଛି, ଲଙ୍କା ଆପଣଙ୍କ ପସନ୍ଦ ଅନୁଯାୟୀ ନେବେ। ଡାଲଚିନି ଆଉ ତିନୋଟି ଗୁଜୁରାତି ମଧ୍ୟ ନେଇଛି। ଅଦାକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଯାଇଛି। ଗୋଟେ ଟମାଟରକୁ ମଧ୍ୟ କାଟିକି ନେଇଯାଇଛି। ଏସବୁକୁ ଏବେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ମସଲା ପେଷ୍ଟ ଅଲରେଡ଼ି ବନେଇ ନେଇଛି। ଦେଖନ୍ତୁ, ମସଲା ପେଷ୍ଟ ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା। ପ୍ରେସର କୁକର ତ ଆମର ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ନେଉଛି। ଦେଖନ୍ତୁ, ବୁଟ ଆଳୁ ଭଲ ଭାବରେ ଆମର ସିଝି ଯାଇଛି। ପ୍ରେସର କୁକରରେ ସିଝେଇ କଲେ ବହୁତ କମ୍ ସମୟରେ ତରକାରୀଟି ହେଇଯାଏ। ଦେଖନ୍ତୁ, ଏହାକୁ ଡଙ୍କି ସାହାଯ୍ୟରେ ଭଲକି ଟିକେ ମିଶେଇ ନେବେ ଆଳୁ ଆଉ ବୁଟକୁ। ଏହା ଫଳରେ ତରକାରୀ ଟିକେ ବହଳିଆ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। କଡ଼େଇ ଟିକେ ଗରମ କରିନେବା। କଡ଼େଇ ଗରମ ହେଇଗଲେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ରିଫାଇନ୍ ତେଲ ନେବେ। ତେଲ ଗରମ ହେଲେ ଗୋଟେ ଛୋଟ ଚାମଚ ଚିନି ମୁଁ ଦେଇଛି। ଚିନି ଦେଲେ ତରକାରୀର କଲରଟା ବହୁତ ବଢ଼ିଆ ଆସେ ଆଉ ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ହୁଏ। ସେଥିପାଇଁ ଚିନିକି ଆମେ ମେଲ୍ଟ ହେବା ପାଇଁ ଛାଡ଼ିବା। ଚିନି ତ ଆମର ମେଲ୍ଟ ହେଇ ଉପରକୁ ଉଠି ଆସିଲାଣି। ଗ୍ୟାସର ଫ୍ଲେମ୍କୁ ସିମ୍ କରି ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା, କାରଣ ଲଙ୍କା ଆମେ ବାଟିଛନ୍ତି। ହଳଦୀ ଗୁଣ୍ଡ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ହିଙ୍ଗୁ ମଧ୍ୟ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ବିନା ପିଆଜ ରସୁଣ ହିଙ୍ଗୁ ଦେଇ ତରକାରୀଟେ କଲେ ବହୁତ ବଢ଼ିଆ ଫ୍ଲେଭର ଆସେ। ଏସବୁକୁ ଭଲ ଭାବରେ ଗୋଳେଇ ଅଳ୍ପ ଟିକେ ଲୁଣ ଦେଇଦେବା, କାରଣ ବୁଟ ଆଉ ଆଳୁ ସିଝାଇଲା ବେଳେ ଆମେ ଲୁଣ ହଳଦୀ ଦେଇଛନ୍ତି। ସେଥିପାଇଁ ମସଲାରେ ଯେତିକି ଲାଗିବ ସେଇ ଅନୁଯାୟୀ ଲୁଣ ଦେବେ। ଅଧିକ ଲୁଣ ଦେବେନି, ତରକାରୀ ଲୁଣିଆ ହେଇଯିବ। ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିବେ ଯେ ମସଲା ଅଲରେଡ଼ି ହେଇଗଲାଣି। ବିନା ପିଆଜ ରସୁଣ ମସଲା ବହୁତ କମ୍ ସମୟରେ କଷିଲେ ହେଇଯାଏ। ସିଝେଇ ରଖିଥିବା ବୁଟ ଆଳୁକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବା।
ଗ୍ୟାସର ଫ୍ଲେମ୍କୁ ହାଇ କରି ମସଲା ସହିତ ବୁଟ ଆଳୁକୁ ଭଲ ଭାବରେ ଗୋଳେଇ ନେବା। ସିଝେଇ କଲେ ବହୁତ କମ୍ ସମୟରେ ହେଇଯାଏ, ଆପଣମାନେ ଦେଖିପାରିଲେ। ଏହାକୁ ଏବେ କଭର କରି 2ରୁ 3 ମିନିଟ୍ ପାଇଁ ମସଲା ସହିତ ବୁଟ ଆଳୁ ଭଲ ଭାବରେ ମିଶିଯିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 2ରୁ 3 ମିନିଟ୍ ଅଲରେଡ଼ି ହେଇଗଲାଣି। ଗ୍ୟାସଟିକୁ ମୁଁ ବନ୍ଦ କରିନେଉଛି। ବୁଟ ଆଳୁ ତରକାରୀ ବିଲକୁଲ ରେଡ଼ି ହେଇଗଲା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ତାହେଲେ ମଧ୍ୟ ଏହା ଦେହରେ ଅଳ୍ପ ଟିକେ କାଟିକି ପକେଇ ନେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ ଏହାକୁ ସର୍ଭ କରିବା। ମୁଁ ଏଇଠି ପିଠା ସହିତ ବୁଟ ଆଳୁ ତରକାରୀ ବିନା ପିଆଜ ରସୁଣରେ ଆପଣମାନଙ୍କ ପାଇଁ ସର୍ଭ କରିନିଆଯାଇଛି। ଯେକୌଣସି ଓଷା ବାରରେ ମଧ୍ୟ ଆପଣମାନେ ପୁରୀ ସହିତ, ପରାଠା ସହିତ ମଧ୍ୟ ଖାଇପାରିବେ, ଅରୁଆ ଭାତ ସହିତ ମଧ୍ୟ ଖାଇବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଇଠି ଆପଣମାନଙ୍କ ପାଇଁ ପିଠା ଦେଇଦେଇଛି। ପିଠା ସହିତ ବୁଟ ଆଳୁ ତରକାରୀ ମଧ୍ୟ ବହୁତ ବଢ଼ିଆ ଲାଗେ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।